ଝୁଲି ରହିଛି ମେଣ୍ଟ କଥାବାର୍ତ୍ତା। ଆସନ ବୁଝାମଣା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମେଣ୍ଟ ହେଲେ କେଉଁ କେଉଁ ଆସନରୁ ବିଜେପି ଲଢ଼ିବ ତା ଉପରେ ଗତ ନୂଆଦିଲ୍ଲୀରେ ଓଡ଼ିଶା ବିଜେପି କ୍ୟାମ୍ପରେ ଆଲୋଚନା ହୋଇଛି। କେଉଁ ଲୋକସଭା ଏବଂ ବିଧାନସଭା ଆସନରୁ ପାର୍ଟି ଲଢ଼ିବ ତା ଉପରେ କରାଯାଇଛି ବିସ୍ତୃତ ଆଲୋଚନା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ଚୟନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିମ୍ବା ଓଡ଼ିଶାରୁ ଆଉ କୌଣସି ନେତା ସିଇସି ବୈଠକରେ ଉପସ୍ଥିତ ନଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାର କୌଣସି ଆସନ ଉପରେ ମଧ୍ୟ ସିଇସି ବୈଠକରେ ଆଲୋଚନା ହୋଇନାହିଁ। ସିଇସି ବୈଠକରେ 8ଟି ରାଜ୍ୟର ଲୋକସଭା ନିର୍ବାଚନ ପାଇଁ 90 ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କିନ୍ତୁ ଓଡ଼ିଶା ଏଥିରେ ବାଦ୍ ପଡ଼ିଛି। ତେଣୁ ମେଣ୍ଟ ସସ୍ପେନ୍ସ ଜାରି ରହିଛି। ପାର୍ଟି ଭିତରେ ସାଂସଦ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତା ବିଜେଡି ସହିତ ମେଣ୍ଟକୁ ବିରୋଧ କରି ଆସୁଛନ୍ତି। ଏପରିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମଧ୍ୟ ସମାନ ଇଚ୍ଛା। ମେଣ୍ଟ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନଥିବା ବେଳେ ବିଜେପିର ଶୀର୍ଷ ନେତୃତ୍ୱ କିପରି ସମାଧାନର ରାସ୍ତା କାଢୁଛନ୍ତି ତା ଉପରେ ନଜର ରହିଛି। ଜୁଏଲ ଓରାମଙ୍କ ପ୍ରସ୍ତାବରେ କେନ୍ଦ୍ରୀୟ ନେତୃତ୍ୱ ଯିବେ ନା ଓଡ଼ିଶା ପାଇଁ ନୂଆ ବାଟ ଆପଣେଇବେ ତାକୁ ନେଇ ପ୍ରଶ୍ନ ଉଠିଛି। ବିଜେଡି ବିଜେପି ମେଣ୍ଟ ପାଇଁ ଦରକାର ଶୀର୍ଷ ନେତୃତ୍ୱଙ୍କ ହସ୍ତକ୍ଷେପ, ନହେଲେ କଥାବାର୍ତ୍ତା ଆଗକୁ ବଢ଼ିପାରୁନି। ମେଣ୍ଟକୁ ନେଇ ଆଶା ଆଶଙ୍କା ଦେଖାଦେଲାଣି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ମେଣ୍ଟକୁ ନେଇ ଏହି ଅସ୍ୱାଭାବିକ ନୀରବତା ପଛର କାରଣ କ'ଣ ହୋଇପାରେ?
ପ୍ରବୀଣ, ଦେଖନ୍ତୁ, ଦିଲ୍ଲୀରେ ଘମାସାନ ବୈଠକ ଚାଲିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପିର ୟୁନିଟ୍ ସେମାନେ ଦିଲ୍ଲୀରେ ତୁଆକୁ ତୁଆ ବୈଠକ କରୁଛନ୍ତି। କିନ୍ତୁ ଯଦି ଆପଣ ଓଡ଼ିଶାରେ ଆମେ ଦେଖିବା ବର୍ତ୍ତମାନ ମେଣ୍ଟର କଣ ଇମ୍ପାକ୍ଟ, କାରଣ ବିଜୁ ଜନତା ଦଳର ତାର କୌଣସି ଇମ୍ପାକ୍ଟ ପଡିଲା ଭଳିଆ ଲାଗୁନାହିଁ। କାରଣ ଆପଣ ଦେଖନ୍ତୁ, ଯେମିତି ପୂର୍ବରୁ ତାଙ୍କର କସରତ ଥାଏ ନବୀନ ନିବାସରେ, ଶଙ୍ଖ ଭବନରେ, ସେଇଭଳି ଭିଡ଼ ମଧ୍ୟ ବିଭିନ୍ନ ସଂଗଠନ କଥା କୁହନ୍ତୁ, ଦଳୀୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆଗ ଅପେକ୍ଷା ଗତି ବଢିଲାଣି। ଦ୍ୱିତୀୟ କଥା, ଗତକାଲି ସୁଧୀର ସାମଲ ବିଜୁ ଜନତା ଦଳର ବିଧାୟକ କହିଛନ୍ତି ଯେ 125 ଆସନରେ ଜିତିବେ ଆଉ 21 ଲୋକସଭା ଆସନରେ ଜିତିବେ। କାରଣ ଏପଟେ ଅଙ୍କ ଛିଡି ପାରୁନି, କୌଣସି ଗୋଟେ ନିଷ୍କର୍ଷ ଆସିପାରୁନାହିଁ। ତ ଏ ସ୍ଥିତିରେ ଆପଣ ବିଜୁ ଜନତା ଦଳ, କାରଣ ଯୋଉ କଥା ଆପଣ କହିଲେ, ମନମୋହନ ସାମଲ, ଜୁଏଲ ଓରାମ ଆଉ ପ୍ରତାପ ଷଡ଼ଙ୍ଗୀ, ଏମାନେ ସମସ୍ତେ ମେଣ୍ଟକୁ ବିରୋଧ କରୁଛନ୍ତି। ଏବେ କଥା ଅଟକିଛି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ। ଯାହା ସୂଚନା ରହିଛି, ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଉମାନେ ଓଡ଼ିଶାରୁ 3 ଦିନ ଧରିକି ଦିଲ୍ଲୀରେ ଅଛନ୍ତି, ସେମାନେ ତାଙ୍କର କେନ୍ଦ୍ର ଗୃହମନ୍ତ୍ରୀ
ଟିକେ ଆପଣଙ୍କୁ ଖାଲି ଅଟକେଇବି ପ୍ରୀତିକାନ୍ତ, ମେଣ୍ଟ ଚର୍ଚ୍ଚା ମଧ୍ୟରେ ବିଜେଡି ବିଧାୟକ ସୁଧୀର ସାମଲ ଗତକାଲି କ'ଣ ବୟାନ ରଖିଥିଲେ ଶୁଣନ୍ତୁ ପ୍ରଥମେ।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚିତ ଥିବା ପ୍ରସଙ୍ଗ ଅର୍ଥାତ୍ ମେଣ୍ଟ ବିଷୟରେ ମୁଁ କିଛି ଜାଣିନାହିଁ। ହେଲେ ଏତିକି କିନ୍ତୁ ଦୃଢ଼ତାର ସହ କହିପାରିବି, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125 ସିଟରୁ ଅଧିକ ଆସନ ଜିତିବାକୁ ଯାଉଅଛି। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଆମ ଦଳ 90%ରୁ ଅଧିକ ଆସନରେ ଜିତିଥିଲା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ସହରାଞ୍ଚଳରେ ମଧ୍ୟ ବିଜେଡି ସର୍ବାଧିକ ଆସନରେ ବାଜିମାତ କରିଥିଲା। ଗତ 3ଟି ସାଧାରଣ ନିର୍ବାଚନକୁ ମଧ୍ୟ ଯଦି ଆପଣ ଅନୁଶୀଳନ କରିବେ, ତେବେ ଦେଖିବେ ସବୁଥିରୁ 75%ରୁ ଅଧିକ ଆସନରେ ବାଜିମାତ କରି ବିଜେଡି ସରକାର ଗଠନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରା, ବିକାଶର ଧାରା ଅଛି, ସେ ବଜାୟ ରହିଛି, ବଜାୟ ରହିବ। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ 125ରୁ 125 ଜିତିବେ, ଏଇଟା ହେଉଛି ଆମର ଦୃଢ଼ ବିଶ୍ୱାସ। ଲୋକସଭା ଉପରେ ଆମର 21 21 ସିଟ୍ ଆମେ ଜିତିବା ପାଇଁ ଆମର ଚେଷ୍ଟା ଅଛି।
ପ୍ରୀତିକାନ୍ତ, ଗତକାଲି ସୁଧୀର ସାମଲଙ୍କର ଏହି ବୟାନକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ପ୍ରକୃତରେ 21ଟି ଲୋକସଭା ଏବଂ 125ଟି ବିଧାନସଭା ଆସନ ଜିତିବ ବିଜେଡି ବୋଲି କହିଥିଲେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଅନେକ ନେତା କହୁଛନ୍ତି ଯେ ଆଗକୁ ମେଣ୍ଟର ସମ୍ଭାବନା ଅଛି, କିନ୍ତୁ ବିଜେଡି ଶିବିର ତାର ଯେମିତି ଆଗରୁ ଆମେ ଗତିବିଧି ଦେଖୁଥିଲେ, ଏବେ ଗତିବିଧିରେ ଅନେକ ପରିବର୍ତ୍ତନ, ଏମିତି ଲାଗୁଛି କିଛି ମେଣ୍ଟ ଚର୍ଚ୍ଚା ହିଁ ନାହିଁ।
ପ୍ରବୀଣ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଆପଣ ଯେତେବେଳେ ମେଣ୍ଟ ଚର୍ଚ୍ଚା ଅର୍ଥାତ୍ 6 ତାରିଖ ଦିନ ନବୀନ ନିବାସରେ ଯୋଉ ବୈଠକ ହେଇଥିଲା, ସେଟା 7 ଦିନ ଆଜି ବିତିବାକୁ ବସୁଛି ହେଲା। ତେଣୁ ଯଦି ଆପଣ ଦେଖିବେ, ଏଇ ଯୋଉ ଗତକାଲି ଯୋଉ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଦିଲ୍ଲୀରେ କୌଣସି ନିଷ୍କର୍ଷ ଆସିପାରୁନାହିଁ। ଏପଟେ ବିଜେଡିର ବିଧାୟକ ସୁଧୀର ସାମଲ ଯୋଉ କଥା କହିଛନ୍ତି ଯେ 125ରେ ଜିତିବେ ବିଧାନସଭାରେ ଆଉ 21ରେ ଲୋକସଭା ଜିତିବେ, ଅର୍ଥାତ୍ ସେମାନେ କୋଉଠି ନା କୋଉଠି ଅଲରେଡି ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି 147 ବିଧାନସଭା ଆସନ ପାଇଁ, 21 ଲୋକସଭା ଆସନ ପାଇଁ। ଇଏ କଥାଟା ବିଧାୟକ ସୁଧୀର ସାମଲଙ୍କ ମନ୍ତବ୍ୟରୁ ସ୍ପଷ୍ଟ ବାରି ହେଇ ପଡୁଛି। ଯୋଉ ବାକି ରହିଲା ମେଣ୍ଟ ହବ କି ନାହିଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶା ୟୁନିଟର ଯୋଉ ନେତାମାନେ ଅପେକ୍ଷା କରିଛନ୍ତି, 3 ଦିନ ଧରିକି ବୈଠକ କରୁଛନ୍ତି, ସେମାନଙ୍କର ଆଜି ଭେଟଘାଟ ହବାର ରହିଛି। ଭେଟଘାଟ ହେଲା ପରେ କୌଣସି ଏକ ନିଷ୍କର୍ଷ ଆସିଯିବ। ଯୋଉ ଚର୍ଚ୍ଚା ଚାଲିଛି, ସାରା ରାଜ୍ୟର ନଜର ଯୋଉ ରହିଛି, ତା ଉପରେ ପରଦା ହଟିବ। ଅର୍ଥାତ୍ ଯୋଉ ସସ୍ପେନ୍ସ ରହିଛି ସେ ସସ୍ପେନ୍ସ କ୍ଲିୟର ହେଇଯିବ, ପିକ୍ଚର କ୍ଲିୟର ଆସିବ ଯେ ମେଣ୍ଟ ହଉଛି କି ନାହିଁ। କିନ୍ତୁ ଯଦି ଆପଣ ଆକ୍ଟିଭିଟିସ୍ ଦେଖିବେ, ବିଜୁ ଜନତା ଦଳର ଆକ୍ଟିଭିଟିସ୍ ଆଗ ଅପେକ୍ଷା ବଢିଛି। କାରଣ ଯେ ଏଇ ଯୋଉ ମେଣ୍ଟ ଯୋଉ ଚର୍ଚ୍ଚା ହଉଥିଲା, ତାପରେ ଯଦି ଆପଣ ଦେଖିବେ ଗୋଟେ ଚର୍ଚ୍ଚାଟା ଜୋର ଧରିଥିଲା, କିନ୍ତୁ ଆ ଭିତରେ ସେଠି ଶଙ୍ଖ
ମେଣ୍ଟକୁ ନେଇ ଅଛିଣ୍ଡା ନିର୍ବାଚନୀ ଗଣିତ କେବେ ଛିଣ୍ଡୁଛି, କେବେ ସୁଦ୍ଧା ଛିଣ୍ଡୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।